ଆଜି ଏନ୍ତା ଫେକ୍ ହିରୋ ମାନଙ୍କର ବିଷୟରେ କଥାବାର୍ତ୍ତା ହମା, ଯେ କି ଫିଲ୍ମ ନେ ପୋଲିସ ବନବେ, ବକିଲ ବନବେ, ପୋଲିସର କାମ କାଣା ଲୋକକେ ଶିଖାବେ, ବକିଲର କାମ କାଣା, ବକିଲ କାଣା ନ୍ୟାୟ ଦି ପାରବା ସେଟା ଶିଖାବେ। ଯେନ୍ତା କି କିଛି ମୁଭିର ମୁଇଁ ଏକ୍ସାମ୍ପଲ ନେମି ବେଲେ ସିଂଘମ, ଯବାନ, ଜଲି LLB, holiday, Rustom. ଭାଇ, ମୁଇଁ ତମକୁ ଫିଲ୍ମର ନାଁ ଧରବି କି ନାଇଁ ବେଲେ ନାଁ ନାଇଁ ସରେ, ହେତ୍କି ସାରା ଫିଲ୍ମ ଅଛେ। ଆଉ ସେ ଫିଲ୍ମ ନେ ଲୋକେ କିଛି, ଦୁନିଆକେ କିଛି ଶିଖାବାର ପ୍ରୟାସ କରାଯାଇଛି, ଲୋକର ମାଇଣ୍ଡ କେ ବଦଲାବ କରବାର କିଛି ପ୍ରୟାସ କରାଯାଇଛି। ଆଉ ସେ ଫିଲ୍ମ ମାନେ ଗ୍ରେଟ୍ ଫିଲ୍ମ ମାନେ। ହେଲେ ଏଇ ଜିନିଷଟା ସିର୍ଫ ଫିଲ୍ମ ତକ ହିଁ ରହିଯାଉଛି। ଏବେ ଯେନ୍ ଫିଲ୍ମ ଗୋଟେ ଆସବା ତ ସେମାନେ ଜୋରଦାର ପ୍ରମୋସନ କରବେ, ଲୋକେ ଦେଖାବେ କି ଇନ ଏନ୍ତା କଡ଼ା ଷ୍ଟୋରି ଅଛେ, କଡ଼ା ଏନ୍ତା ଅଛେ, ଯେନ୍ଟା କି ଲୋକକେ ଏନ୍ତା ଶିଖବାକେ ମିଲବା, ଲୋକ ଜାନି ପାରବେ। ବାକି ଏଇ ଜିନିଷଟା ଖାଲି ଫିଲ୍ମ ନେ। ଆଉ ଯେନ୍ ହିରୋ ମାନେ ଇ ପ୍ରକାର ମୁଭି କରୁଛନ୍, ଲୋକେ ମୋଟିଭେଟ କରୁଛନ୍, ଶଲା ସେ ମାନେ ଏକା ଲାଷ୍ଟ କେ ଗୁଟକା ବିକୁଛନ୍, ଲୋକର ଜୀବନ ମାରୁଛନ୍।
विमल बोलो जुबां केसरी।
विमल बोलो जुबां केसरी।
ଶଲା ଏନ୍ତା ହିରୋ ମନକେ ଆମେ ନିଜର ଆଇଡଲ ମାନୁଛୁ, ଜବରା ଫ୍ୟାନ୍ ହଉଛୁ ଏନ୍ତା ହିରୋ ମନକର, ଏନ୍ତା ଫେକ୍ ହିରୋ ମନକର, ଯେନ୍ ହିରୋ ମାନେ କି ନିଜର ଅଡିଏନ୍ସ କେ, ନିଜର ଫ୍ୟାନ୍ସ ମନକେ ଗୁଟକା ଖାବା ଲାଗି ପ୍ରମୋସନ କରୁଛନ୍, ଗୁଟକା ଖାବାର ଶିଖଉଛନ୍। ଆଉ ମୋର କିଛି ଭାଇ ବହେନ ମନକେ ଏଇ ଜିନିଷଟା ଖରାପ ବି ଲାଗିପାରେ ଭାଇ, ଖରାପ ଲାଗିପାରେ, ବାକି ଏଇ ଜିନିଷଟା ପୁରା କଡ଼ବା ସତ୍ କଥା ଭାଇ। ଆଉ ଇ ଯେନ୍ ଯେତେବେଲେ ଇ ମନକର ମୁଇଁ ଫିଲ୍ମ ଦେଖିଲି ନି କେଁ, ଇ ଯେନ୍ ଗୁଟକା ବିକବା ଫିଲ୍ମ ମାନେ, ଏଡ୍ ମାନେ, ସେ ଟାଇମ୍ ମନକର ମୁଭି ଦେଖବାକେ ବି ଭଲ ନାଇଁ ଲାଗେ। ତମେ ନିଜ ଯାହାର କ୍ୟାରେକ୍ଟର ଜାନଲ କି ଭାଇ ତାର କ୍ୟାରେକ୍ଟର କେନ୍ ଲେଭେଲର କ୍ୟାରେକ୍ଟର, ଥାର୍ଡ କ୍ଲାସ କ୍ୟାରେକ୍ଟର, ଯେ ଲୋକକେ ଗୁଟକା ଖାବାର ଶିଖଉଛେ, ସେ ପୋଲିସ ଯେ ସେ ମୁଭି ନେ ସେ ଫିଲ୍ମ ବାହାରବା ତ ଆମେ ତାକେ ଦେଖି ଯିମୁ। ତାର ଅରିଜିନାଲ ଅଲରେଡି ଆମେ କ୍ୟାରେକ୍ଟର ଜାନିଛୁ କି ସେ ପଇସାର ଲାଗି କିଛି ବି କରି ପାରବା ନିଜର ଅଡିଏନ୍ସ ସାଙ୍ଗେ। ତ ଭାଇ ନିଜକେ ତ ପସନ୍ଦ ନାଇଁ ଲାଗବୁ, ତ ସେ ଟାଇମ୍ ଏମାନଙ୍କର ମୁଭି ଦେଖବାଟା ହିଁ ଛାଡ଼ିଦେଲି, ଯେନ୍ ଟାଇମ୍ ନୁ ସଲା ଏମାନଙ୍କର ଯେତେବେଲେ ଏଡ୍ ମାନେ ମୁଇଁ ଦେଖିଲି ଗୁଟକା ବିକବାର।
विमल बोलो जुबां केसरी।
ଆଉ ଇ ନିଜକେ ସିଂଘମ ଭାବସି, ଆଉ ସିଂଘମ ମୁଭି ନା ଚିରଲେ ଚିରଲେ କର କାଣା କହେସି?
अब तो माटी सटक ली है।
ଆଉ ଆମ ମାନେ କାଣା କହେସୁ ଏନ୍ତା ଡାୟଲଗ ଶୁନଲେ? ବାହ! ନିଜକେ ସିଂଘମ ଭାବୁଛେ, 5 ଟଙ୍କିଆ ଗୁଟକା ବିକୁ।
अबे साले।
Just to lean the family. Credit cards and the scammers.
ଇ ମୁଭି ରିଲିଜ ହେଲା ନା ସିଂଘମ ଏଗେନ୍, ଯେନ୍ ମୁଭି ନେ କି ସବୁ ଗୁଟକା ଖୋ ବାଲା ପରା ଅଧିକାଂଶ ହିରୋ ମାନେ ଯେମନ ଗୁଟକା ବିକୁଛନ୍, ଅଧିକାଂଶ ଲୋକ ଇ ମୁଭି ନେ ଅଛନ୍। ଭାଇ ତମ ମାନେ ଖୋ କିଛି ମତଲବ ନାଇଁ ସେ ଆମକେ। ତମେ ଯେନ୍ ଜିନିଷ ଲୋକେ ପ୍ରମୋଟ କରୁଛ ଲୋକର ପାଖେ ଆସିକିନା ଇଲାଇଚି ଇଲାଇଚି ବୋଲି କରି ଗୁଟକା କେ, ସେତି ନାମ କେ ପ୍ରୋବ୍ଲେମ।
केसरी त्योहार विमल बोलो जुबां केसरी।
ଆଉ ହଁ, କିଙ୍ଗ ଖାନ ଶାହରୁଖ ଖାନ, ଯାହାକେ ବଲିଉଡ କହେସି, ବଲିଉଡର ଷ୍ଟାର ମାନେ କହେସନ୍ କି ପ୍ୟାର କାଣା, ଭଲ ପାବାଟା କାଣା, ପ୍ୟାର କେନ୍ତା କିନା କରାଯାଇସି, ସେଟା ଶାହରୁଖ ଖାନ ବଲିଉଡ କେ ଆସିକିନା ଶିଖାଲା, ବଲିଉଡ ଶିଖଲା ତାରୁ। ଭାଇ ଭଲ ଭଲ କଥା ମତେ ଦେଖଉଛ, ଠିକ ହେ, ପ୍ୟାର କରବାଟା ଶିଖାଲା, ତ ଗୁଟକା ଖାବାଟା ବି ଶାହରୁଖ ଖାନ ଶିଖଉଛେ, ହେଟା ବି ଦେଖାଅ। ଭଲ ଜିନିଷ ତ ଦେଖାଇ ପାରୁଛ, ତ ତାହାର ଖରାପ ଜିନିଷ ବି ଦେଖାଅ। ଆଉ ଏଇ ବୁଢା ଲୋକ କାଁ ବୋଲସି ଶୁନ, ପଇସାର ଭୁକା।
गूगल पे बाजीराव सिंघम टाइप कर ले, पता चल जाएगा तेरा बाप चीज क्या है।
କହେସି କି ବାୟୋଡାଟା ସିଂଘମ ସର୍ଚ୍ଚ କର ଯେ କାଣା ତୋର ବୁଆ ଜାନି ଯିବୁ ବୋଲେ ଫିଲ୍ମ ତାର ପିଲା କେନ୍ତା ବୋଲସି। ମୁଇଁ ମୋର ଆଇଡିଆ ନା ମୁଇଁ କାଣା ସର୍ଚ୍ଚ କରସି ଜାନସ କେଁ? ବାୟୋଡାଟା ବିମଲ ଲେଖସି ତ ଭାଇ ଫାର୍ଷ୍ଟ ନା ଅଜୟ ଦେବଗନର ହି ଫଟୋ ଆଇସି, ତାର ଥୋପଡ଼ା ହି ଦିସି ଗୁଟକା ବିକୁ।
बहुत मानता है ये सिंघम सर को अवनी।
ଆଉ ଟାଇଗର ଶ୍ରଫ ତମେ ହେଲେ କାଁ ବାକି ରହବ ଭାଇ? ଗୁରୁ ବନାଲ ନା ଏବେ ପଇସାର କିଛି କମି ନାଇଁ ହୁଏ।
मनाओ केसरी त्योहार।
ଆଉ ଅଧିକାଂଶ ଟାଇଗର ଶ୍ରଫର ଫ୍ୟାନ୍ସ ଫଲୋଇଂ ଅଣ୍ଡର 18 ଭିତରେ ଆସନ୍। ତ ଛୋଟ ଲୋକ ତାରୁ କାଣା ଶିଖବେ ଭାଇ? ଯେନ୍ ଲୋକ ନିଜର ଆଇଡଲ ମାନୁଛେ ଟାଇଗର ଶ୍ରଫ କେ, ଆଉ ସେ ଯେତେବେଲେ ଗୁଟକା ବିକବାଟା ପ୍ରମୋସନ କରୁଛେ, ସେ ଆଡଭର୍ଟାଇଜ ଗୋଟେ ପିଲା ଦେଖବା, 10-12 ବର୍ଷର ପିଲା, ତ ସେ କାଣା ଶିଖବା? କାଣା ଶିଖବା ଟାଇଗର ଶ୍ରଫରୁ? ଗୁଟକା ଖାବାଟା ଶିଖବା? ସେରୁ କାଣା ହବା? ତାର ବଡି ନେ ଇମ୍ପ୍ରୁଭମେଣ୍ଟ ହବା, କିଛି ଶକ୍ତି ମିଲବା, ନଲେଜ ବଢବା, କାଣା ହବା?
अगर अवनी के लिए नहीं आया ना मैं, तो सिंघम असली मराठा नहीं।
ଯେ ନିଜକେ ପୋଲିସ ଅଫିସର ଭାବସି, ଯେ ନିଜକେ ସିଂଘମ ଭାବସି, ଯେ ପୁରା କଡ଼ବା ଡାୟଲଗ ମାନେ ମାରସି, ଯେନ୍ କି ଲୋକ କ୍ଲାପିଂ କରସନ୍ ଶୁନିକିନା, ଡାୟଲଗ ଶୁନିକିନା। ଆଉ ଇ ହଉଛେ ମେନ୍ ଗୁରୁ, ସବସେ ବଡ଼ ଗୁରୁ ଇ। ସବୁ ଲୋକ ଗୁଟକା ଏଡ୍ ବନ୍ଦ କରବେ, ହେଲେ ଇ ନେଇ କରେ। ଇତାର ଅନେକ ପ୍ରକାର ତମେ ଦେଖିପାରବ, ବହୁତ ସାରା ଏଡ୍ କରିଛେ ବେ, ଗୋଟେ ଦୁଇଟା ବି ନେଇ, ସେ ବହୁତ ସାରା ଆଡଭର୍ଟାଇଜ କରିଛେ।
ଅଜୟ ଦେବଗନ। ଆଉ ଇତାକେ ଏତ୍କିରେ ବି ପେଟ ନେଇ ଭରେ ଯେ ଇ ଲାଷ୍ଟକେ ରମି ସର୍କଲ କେ ବି କରସି, ଲୋକେ ଜୁଆ ଖେଲାବାଟା ବି ଶିଖାସି। ଆମର ପରା ଲୋକ ରମି ଭିଡିଓ ମୁଇଁ ବନାସି, ମକେ ଲୋକ ହୁରବାର ଲାଗି ଆସନ୍। ତ ଏନ୍ତା ଲୋକ କାଇଁ ଯେ ନେଇ ହୁରି ପାର ଭାଇ? ଆମର ନା ପଇସା ନେଇ ନା, ଆମେ ଗରିବ ଲୋକ, ବୁଝିଲ? ଆମକେ ଇଆଡୁ ସିଆଡୁ କରବାକେ ପଡସି ଟିକେ ରଚେ। ଆଉ ରମି କେନ୍ସି ଫ୍ରଡ ନେଇ ସେ ମୁଇଁ ବାର ବାର କହିସି। ବାକି ରିସ୍କ ରହିସି ଗୋଟେ ଗେମ୍ ଯେନ୍ଟା କି ବେଟିଂ ଆପ୍ଲିକେସନ, ହାରି ବି ପାର, ଜିତି ବି ପାର। ତ ସେନ୍ତା ଆପ୍ଲିକେସନ ଇ ମନେ ତମକେ ଦେଖାସନ୍, ପ୍ରମୋସନ ନେ ଦେଖାସନ୍, ଫିର ବି ତମର ଆଇଡଲ ଇ ମନେ। ତ ଇ ମନକେ କାଁ ଯେ କି ଆୱାଜ ନାଇଁ ଉଠାବାର, କାଁ ଯେ ଲୋକ ନାଇଁ କହବାର କି ଇଟା ଗଲତ ବୋଲି କରି? ଇ ମନେ କେତେ ଇ ମନକେ ପଇସା ଦରକାର ବୋ, ପଇସାର ଭୁକା କାଇଁ ମନେ? କୋଟି କୋଟି ଟଙ୍କା ତ ପଉଛନ୍, କୋଟି କୋଟି ଫ୍ୟାନ୍ସ ଅଛନ୍। ଆମର ହେନ୍ତା ଯଦି ରହିଥିତେ ଆର୍ କରତେ ବେଲେ ଆମେ ମାନତୁ ଛନା କର ଲାଗି କି ଭାଇ ତାର ସିଚୁଏସନ ର ଲାଗି ଜିନିଷଟା କରୁଥିବା, ଯେନ୍ତା କି ମୁଇଁ ଟାଇମରେ ପ୍ରେଜେଣ୍ଟ ଟାଇମରେ କରସି ଭାଇ, ବୁଝିଲ? ବାକି ଜିନିଷଟାକେ ଲୋକ ନାଇଁ ବୁଝନ୍। ଆର୍ ଇ ମନେ ଯାହାର ପାଖେ ଅଲରେଡି ଖରବ ଖରବ ଅରବ ଅରବ ଟଙ୍କା ଅଛି, ସେ ଶଳା ଲୋକକେ ଗୁଟକା ଖାବାର ଶିଖଉଛେ, ଲୋକକେ ଗେମିଂ ପ୍ଲାଟଫର୍ମ ପ୍ରମୋଟ କରୁଛେ, ଲୋକ ଖେଲନ୍ ବୋଲିକିନା।
मन तो करता तेरे को यहीं ठोक दूं।
ଅକ୍ଷୟ କୁମାର ଯେ ଫିଜିକାଲ ଲାଗି ଲୋକକେ ବହୁତ ଜ୍ଞାନ ଝାଡ଼ସି, ଖାବା ପିଇବା ତ ଇ ଟାଇମ୍ ନା ଖାବ, ଇ ଟାଇମ୍ ନା ଉଠବ, ମୁଁ ଏତ୍କି ବେଲେ ଉଠି ଯାଇସି, ହେଥିଲାଗି ଫିଟନେସ୍ ଅଛେ। ତାକେ ବି ପଇସା ନେଇ ଖେଟୁଛେ କେଁ? ତାକେ ବି ପଇସା ନେଇ ଖେଟବାର ଯେ ଲାଷ୍ଟ କେ ଇ ଟାଇପ୍ର ଜିନିଷ କଲା। ମୁଇଁ ବହୁତ ବଡ଼ ଫ୍ୟାନ୍ ଥିଲି ଭାଇ ଅକ୍ଷୟ କୁମାରର। ଯେନ୍ ଟାଇମ୍ରେ ଏଇ ଜିନିଷଟା ଦେଖିଲି ତ ଭାଇ ଜୁହାର ରେ ଭାଇ ତକେ। ପଇସାର ଲାଗି ଗୋଟେ ଜିନିଷ ସେ କହିଥିଲା ଭାଇ, ପଇସାର ଲାଗି ମୁଇଁ କିଛି ବି କରିପାରେ, ଲେକିନ୍ ଇଟା ମୁଇଁ କେବେ ବି ନାଇଁ ଭାବିଥି କି ପଇସାର ଲାଗି ସେ ଏନ୍ତା ଜିନିଷ ନିଜର ଫ୍ୟାନ୍ସ ମାନଙ୍କର ପାଖେ ପ୍ରମୋଟ କରବା। ଆଉ ସଲା ସେ ବି ସେଇ କାମ କଲା ଯେନ୍ ଜିନିଷଟା ଆମେ ନେଇ ଚାହୁଁତି, ମୁଇଁ ନିଜେ ନେଇ ଚାହୁଁତି, ସେ ଜିନିଷଟା ସେ ନିଜେ ପ୍ରମୋସନ କଲା।
मजाक है।
ଆର୍ ଗୋଟେ କଥା ଭାଇ, ଗୋଟେ ଲୋକର ଦେଖିକରି ଆର୍ ଗୋଟେ ଲୋକ ମୋଟିଭେଟ ହେସି କି ଭାଇ ଇଏ ଏତ୍କି ପଇସା ଛାପୁଛେ ତ ମୁଇଁ କାଁ ଯେ ନେଇ ଛାପବି, ମକେ ଅଫର ଆସିଲେ ମୁଇଁ କାଁ ଯେ ନେଇ ଛାପବି। ତ ହେନ୍ତା ପ୍ରକାର ଗୋଟେ ଲୋକ ଷ୍ଟାର୍ଟ କଲା। ଆଜକେ ଭାଇ ବହୁତ ସାରା ଆକ୍ଟର ମାନେ, ବହୁତ ସାରା ସେଲିବ୍ରିଟି ମାନେ ଏଇ ଜିନିଷକେ ପ୍ରମୋଟ କରୁଛନ୍। ଆଉ ଖାସ କରିକିନା ଆମର ଓଡ଼ିଶା ନେ ଯିଏ ପପୁଲାର ବାବୁସାନ ବେଲେ ପକ୍କା ସବୁ ଲୋକ ଜାନିଥିବ, ସେ ବି ପ୍ରମୋସନ କଲା। ତାର ଉପରେ ବି ଅଲରେଡି ମୁଁ ଭିଡ଼ିଓ ବନେଇଥିଲି, ଫିର ବି ଦେଖିନିଅ ସେ କ୍ଲିପ୍। ଇତିନେ କାଣା ଜବାବ ଦେମି? ଓଡ଼ିଆ ସିନେମା ଗୀତରେ ସଫଳର ସ୍ୱାଦ ବାସେରେ ୟା ଫିର ଦିଖେରେ। ମୁଇଁ ତ କେନ୍ ମ୍ୟୁଜିକ ଡାଇରେକ୍ଟର ନାଇଁ ସେ, ୟା ଫିର ମୁଇଁ ଗୋଟେ କେନ୍ ମ୍ୟୁଜିକ ଲିରିକ୍ସ ଲେଖବା ଲୋକ ନାଇଁ ସେ କି ୟା ଫିର କେନ୍ ସିଙ୍ଗର ନାଇଁ ସେ, ଫିର ବି ଯେନ୍ ବଡ଼ ବଡ଼ କଳାକାର ମାନେ ଅଛନ୍, ଯେନ୍ ମାନେ ଗାନା ଗାଉଛନ୍, ଯେନ୍ ମାନେ ଗାନା ବନଉଛନ୍, ସଫଲ ଖାଇକିନା ଲେଖୁଥିବ। ଦମନ ମୁଭି ତ ଭାଇ ସବୁ ଲୋକ ଦେଖିଥିବ, ସୁପର ଡୁପର ହିଟ୍ ହେଇଥିଲା, ବହୁତ ସାରା ଲାଙ୍ଗୁଏଜରେ ଡବ୍ ହେଇଥିଲା, ବହୁତ ହିଟ୍ ହେଇଥିଲା। କମ ବଜେଟର ମୁଭି ବହୁତ ସାରା ପଇସା କମେଇଥିଲା। କାଁକି ତାର ସ୍କ୍ରିପ୍ଟର ଲାଗି, ତାର ଷ୍ଟୋରିର ଲାଗି, ତାର ରିଆଲିଟିର ଲାଗି, ଫିଲ୍ମର ରିଆଲିଟିର ଲାଗି ହେତ୍କି ପଇସା କମେଇଥିଲା। ଆଉ ସେ ମୁଭି ନା ବାବୁସାନ ଡକ୍ଟର ହେଇଥିଲା ଦମନ ମୁଭି ନେ। ଆଉ ସେ ମୁଭି ସରିଲା ପରେ ଆଡଭର୍ଟାଇଜ କରସନ୍ କି ଲୋକ ସଫଲ ଖୁଅନ୍। ଆଉ ଏଇ ଜିନିଷଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେଲିବ୍ରିଟି, ଗୋଟେ ପରେ ଗୋଟେ ହିରୋ, ଗୋଟେ ପରେ ଗୋଟେ ଆକ୍ଟର ଏଇ ଜିନିଷଟା କରି ଆସୁଛନ୍। କାଁଚ କି ଇ ଜିନିଷ କେ ରୋକ ନେଇ ଲଗାବାର। କାଁ ଯେ ଜାନିଛ? କାଁ ଯେ ଗଭର୍ଣ୍ଣମେଣ୍ଟ ସପୋର୍ଟ କରସି ସେନ୍ତା ଜିନିଷ କେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଦିଛେ, ସେଥିଲାଗି ଜିନିଷଟା ଚାଲିଛେ। ହେଲା, ଯେନ୍ତା କି ଏବେ ସୁନୀଲ ସେଟ୍ଟୀର ଭିଡ଼ିଓ ଦେଖବ ଆଉ ଜନ୍ ଅବ୍ରମର ତମକେ ଦେଖାଉଛେ ଭିଡ଼ିଓ, ସେ ମାନେ କାଣା କାଣା କହୁଛନ୍। ସେ ମାନେ ବି ତ ଗୋଟେ ହିରୋ, ଖାଲି ହିରୋ ହି ଦେଲେ ନାଇଁ କି ଭାଇ, ରିଏଲ ନେ ବି ହିରୋ ଥିବାର ଅଛି।
तंबाकू बिकता है इसलिए उसकी एडवर्टाइजिंग होती है। तो I think each one जिनको नहीं इस्तेमाल करना, I think we should refrain. I refrain from everything. Film industry में बहुत कुछ होता है, मैं I stay away from it.
My choice is I will not do it, क्योंकि ये गलत है। आप कुछ भी रीजन निकाल सकते हो और हमारे में वो हम लोग निकालते रीजन, नहीं वो इलायची ड्रॉप है, ये है, वो है, लेकिन नहीं, what are you selling? You are selling death.
ଇରୁ କିଛି ବଡ଼ ଆନ୍ସର ହିଁ ନାଇଁ ନା। ମୁଇଁ ତ କମ କହୁଥିଲି ଭାଇ। ଜନ୍ ଅବ୍ରମ କାଣା କହିଲେ, କ୍ୟାନ୍ସର ରାସ୍ତା ନିଜର ଫ୍ୟାନ୍ସ ମନକେ ଦେଖୁଛନ୍, କାହିଁକି ସେ ମନକେ କିଛି ଫରକ ନାଇଁ ପଡେ। ସେଥିଲାଗି ତ ଏବେ ନିଜର ବୁଆ ମା କେବେ ନିଜର ପିଲା ଟୁକେଲ କେ ପୁଡ଼ିଆ ଖା ବୋଲିକିନା କହବା କେ? ସଫଲ ଦେବ କେ ତମେ ତମର ପିଲାକେ ଦେବ କେ ନିଜେ ଖା ବୋଲି କରି? ବହୁତ ସାରା ସେଲିବ୍ରିଟି ମାନେ ଏଇ ଜିନିଷ କେ ପ୍ରମୋଟ କରସନ୍। ବହୁତ ସାରା ସେଲିବ୍ରିଟି ମାନେ ଏନ୍ତା ଲୋକ ମାନେ ବି ଅଛନ୍ ଯେ କି ଇ ଜିନିଷ ମନକେ ଆଭଏଡ କରସନ୍, ଲୋକ ଇତାର ଉପରେ ବି ଆବାଜ ଉଠାସନ୍। ହେଲେ ହେନ୍ତା ଲୋକ ମନକେ ଯେ ମାନେ ଜିନିଷଟା ବିକ୍ରି କରୁଛନ୍, ପ୍ରମୋସନ କରୁଛନ୍, ସେମାନକେ କିଛି ଫରକ ନାଇଁ ପଡେ। କାଁ ଯେ ଜାନିଛ? ଆମର ମନକର ଲାଗି ଅଡିଏନ୍ସ ମନକର ସପୋର୍ଟ ତମର ଉପରେ ଅଛେ।
ସେଥିର୍ ଲାଗି ବୋଲି କରି ଆମେ ଭାବି ଦେସୁଁ ପାନ ମସଲା ଗୋଟେ ତ ସଫଲ ଗୋଟେ ତ ପ୍ରମୋଟ କଲେ କାଣା ହେଇଯିବା, କ୍ୟାନ୍ସର ହେଇଯିବା କେଁ, ମରିଯିବା କେଁ, କାଣା ହେଇଯିବା କେଁ, ହେଥିର୍ ଲାଗି ବୋଲି କରି କୋଟି କୋଟି ଟଙ୍କା ତ କମଉଛନ୍ ଭାଇ। ପଇସା କମାଉନି ୟାର, କିଛି ଫରକ ନାଇଁ ପଡ଼େ ଆମକେ। ଯେତେ ପଇସା କମା ଭାଇ, ଭଲ ଜିନିଷକେ ପ୍ରମୋଟ କରି କରି ପଇସା କମାଅ ନା ଭାଇ। ଲୋକେ ତମେ ମାରିକିନା ପଇସା କମାବ କେଁ? ଆଉ ପଇସା କମାବାର ମାନେ କାଣା ଜାଣିଛ କେଁ? ଅଡିଏନ୍ସ ଆୱାଜ ନେଇ ଉଠାବାର, ଅଡିଏନ୍ସ ମାନଙ୍କର ସପୋର୍ଟ ଲାଗି ମାନେ ବାର ବାର ଇ ଜିନିଷ କରୁଛନ୍। ଅଡିଏନ୍ସ ଯଦି ଆୱାଜ ଉଠାବା, ଅଡିଏନ୍ସ ଯଦି କହବା ବୋଲେ ମୋର ନିଜେ ଭୁଲ ମାଗବେ, ମୋର ଭୁଲ ହେଇଗଲା। ମଝି ଅକ୍ଷୟ କୁମାର ଭୁଲ ମାଗିଥିଲେ, ଅକ୍ଷୟ କୁମାର ଟ୍ୱିଟର ନେ ଭୁଲ ମାଗିଥିଲେ, ମୋର ଫ୍ୟାନ୍ସ ମୋରକେ ଖରାପ ଲାଗଲା, ସେଥିର୍ଲାଗି ମୁଇଁ କ୍ଷମା ମାଗୁଛେଁ ବୋଲି କରି। ତ ଯଦି ଅଡିଏନ୍ସ ନିଜର ଫ୍ୟାନ୍ସ ଯଦି ଆୱାଜ ନେଇ ଉଠାବାର, ନିଜର ଆଇଡଲ ଉପରେ ନିଜକେ ଯାହାକେ ଭଲ ଲାଗ୍ସି ସେ ଯଦି କିଛି ଖରାପ କରବା, ତାର ଉପରେ ଯଦି ଆମେ ଆୱାଜ ନେଇ ଉଠାମା, ତାକେ ଯଦି ଆମେ ସେଇ ରାସ୍ତା ନେଇ ଦେଖାମା, ତ ସେ ବି ଆଗେ ଯାଇକିନା ଇ କାମ ହିଁ କରବା। ଆଉ ଏନ୍ତା ନେଇ ଭାବବ କି ମୋର ଗୋଟେ ଆୱାଜ ନେ କାଣା ହବା। ଭାଇ, ଗୋଟେ ଗୋଟେ ଆୱାଜ ନେ ଯେନ୍ତା ନେଇ କସନ୍, ଗୋଟେ ଗୋଟେ ବୁନ୍ଦ ନେ ସମୁଦ୍ର ଭରସି, ଗୋଟେ ଗୋଟେ ବୁନ୍ଦ ନେ ସବୁ କିଛି ହେସି ନେଇ ବସନ କେ କାଣା ଡାୟଲଗ ଥିଲା ସୋର ନା, ହେନ୍ତା ପ୍ରକାର ଗୋଟେ ଗୋଟେ ଆୱାଜ ନେ ବହୁତ ବଡ ଆୱାଜ ବନସି, ବୁଝିଲ? ନିଜଟା ନିଜେ କେବେ ନାଇଁ ଭାବ କି ଭାଇ ମୁଇଁ ତ ଛୋଟିଆ, ମୋର ଦ୍ୱାରା କାଣା ହେଇପାରବା। ଭାଇ, ନିଜେ ହେନ୍ତା ଲୋକ ଫିଲ୍ମ ଦେଖବାଟା ବନ୍ଦ କର, ତାଙ୍କର ସବୁ ଟ୍ୱିଟର ତାଙ୍କର ପୋଷ୍ଟ ନେ ସବୁବେଳେ କମେଣ୍ଟ କର, ଏଇ ଜିନିଷଟା ତୁଇ ଗଲତ କରୁଛୁ। ଦିନା ନା ଦିନା ତାଙ୍କେ ବି ଧ୍ୟାନ ଯିବା, ସେ କମେଣ୍ଟ କେ ଧ୍ୟାନ ଯିବା ଗୋଟେ ଲୋକର କମେଣ୍ଟ କି, ବୁଝିଲ? ଏତ୍କି କିଛି କବାର ଥିଲା। ଆଉ ଯଦି ତମର ବି ଯଦି ମୋର ଉପରେ ରାଗ ଅଛି ତ ଭାଇ ଭଡ଼ାସ ନିକଲେଇ ଦିଅ ଭାଇ। ମୁଇଁ ଯଦି ଭଲ କାଜେ ଯଦି କହିଛେ ତ ଭଲ କମେଣ୍ଟ ଦିଅ, ତମକେ ଯଦି ଖରାପ ଲାଗଲା ତମେ ମକେ ଖରାପ କମେଣ୍ଟ ଦିଅ, ହେଲା, ଠିକ ଅଛି। ମୁଇଁ ତ ଏନ୍ତା ବି ସହି ଆସୁଛେ, ହେଟା ବି ସହି ଦେମି। ତ ଚାଲ, ଆଜି ଭିଡ଼ିଓ ଯଦି ଭଲ ଲାଗଲା ଭିଡ଼ିଓ ଲାଇକ୍ କରିକି ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।